सबका मालिक एक है। ଓମ୍ ସାଇରାମ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ରାଣୀର ଆଗମନରେ ସତେ ଯେମିତି ସଜେଇ ହେଇଛି ଏଇ ସୁନ୍ଦର ରାସ୍ତା ଢେଙ୍କାନାଳ ଠାରୁ କପିଳାସ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶନ କରିବା ଆଜି ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ, ଢେଙ୍କାନାଳ। ମୁଖ୍ୟ ଦ୍ୱାରର ଡାହାଣ ପାଖେ ଲଡ଼ୁ ପ୍ରସାଦ ବିକ୍ରୟ କେନ୍ଦ୍ର ଏବଂ ପ୍ରଭୁ ସାଇଙ୍କର ଏକ ଚିତ୍ର ଅଙ୍କନ କରାଯାଇଛି। ଆନନ୍ଦ ଭବନ। ଏହି କାନ୍ଥରେ ପ୍ରଭୁ ସାଇଙ୍କର ଲୀଳା ଚିତ୍ରଣ କରାଯାଇଛି। ସାଇ ଆଶ୍ରମ ବେଢ଼ାରେ ପ୍ରଭୁ ଭୋଳାନାଥ ମଧ୍ୟ ପୂଜା ପାଆନ୍ତି। ନବଗ୍ରହଙ୍କ ଯଜ୍ଞକୁଣ୍ଡ।
ଏହି କଳ୍ପବଟରେ ଭକ୍ତ ମାନସିକ ରଖିଥାଏ। ପ୍ରଭୁ ସାଇଙ୍କର ମୁଖ୍ୟ ଆସ୍ଥାନ। ଆପଣଙ୍କର ମନ ହଜିଯିବ ଥରେ ବୁଲି ଆସିଲେ ଦତ୍ତାତ୍ରେୟ ସାଇ ଆଶ୍ରମ, ଢେଙ୍କାନାଳ।